ସୁପ୍ରଭାତମ। ମୋର ନାମ ପ୍ରତୀକ୍ଷା ପ୍ରିୟଦର୍ଶିନୀ ପାତ୍ର। ମୁଁ ପ୍ରଥମେ ମୋର ଗୁରୁଜୀ ଓ ଗୁରୁମାଙ୍କୁ ପ୍ରଣାମ ଜଣାଉଛି। ଆଜି ଆମର ଭଉଣୀମାନେ ମାଡ଼ହାଣ୍ଡି ବିଷୟରେ ଗୋଟିଏ ନାଟକ କରିବାକୁ ଯାଉଛନ୍ତି। ସେଇ ନାଟକର ଲେଖକ ହେଉଛନ୍ତି ଗୋପାଳ ଚନ୍ଦ୍ର ପ୍ରହରାଜ। ଆଉ ସେଇ ବିଷୟ ହେଉଛି, ଅଳସୁଆ ହୋଇ ପରିଶ୍ରମ ନ କରି ପେଟ ପୋଷିବାକୁ ଚାହିଁଲେ କିପରି ଦଣ୍ଡ ଭୋଗିବାକୁ ପଡ଼େ। ଆଜି ସେଇ ନାଟକକୁ ନେଇ ଆମ ଭଉଣୀମାନେ ଗୋଟେ ସୁନ୍ଦର ନାଟକ ନେଇକି ଆସୁଛନ୍ତି। ତାଙ୍କୁ ଆମେ ମଞ୍ଚ ଉପରକୁ ସ୍ୱାଗତମ କରିବା ଓ ତାଙ୍କ ପାଇଁ ଜୋରଦାର ତାଳି ହେଇଯାଉ।
ମା, ମା, କୁଆଡ଼େ ଗଲୁ? ମୁଁ ଯାଉଛି ନଅଦାଣ୍ଡ ଛଅ ଗାଁ ବୁଲି ସେରେ ଚାଉଳ ଆଣେ।
ହଁ, ଯା।
ଏ ମା, ଭିକ ଦେଲ। ଏ ମା, ଭିକ ଦେ। 4 ଦିନ ହେଲା କିଛି ଖାଇନି। ଦେଲ ମା ଭିକ, ଭିକ ଦେଲ ମା ଭିକ। ଛାଡ଼ି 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 ଦିଅ। ଆଜି ତ ଖଣ୍ଡେ ଚାଉଳ ହେଲେ ପାଇଲିନି। ମୁଁ କାହା ମୁଁ ଦେଖି ଆସିଥିଲି କେଜାଣି। ଆରେ, ଏତେ ସୁନ୍ଦର ପଦ୍ମ ପୋଖରୀ, କାଚ କେନ୍ଦୁ ପରି ପାଣି। ଯାଏ ଯାଏ, ସେଇଠି ଟିକେ ବସେ। ଏତେ ସୁନ୍ଦର ପାଣି, ଏଠି ତ ଗୋଟେ ସୁନା ପକେଇଦେଲେ ବି ଚଳ ଚଳ କରି ଦେଖାଯିବ। ଯେ ମତେ ବହୁତ ଜୋରସେ ଭୋକ ଲାଗିଲାଣି, ଟିକେ ପାଣି ପିଇଦିଏ। ଭାତ ଖାଉ, ଡାଲି ଖାଉ, ମହୁର ଖାଉ।
ଏ ଚକୁଳିଆ ପଣ ସିନା ଏମିତି ହଉଛି, ଦେବତାକୁ ବାବା କଣ ନ ଜଣା।
ନାନମନ ଖାଉ, ଆମ୍ବିଳ ଖାଉ, ଗୁଣ ଖାଉ, ସୋରିଷ ଖାଉ, ତରକାରୀ ଖାଉ। ଏଟା କଣ ଗୋଟେ ହାଣ୍ଡିରେ ଭାସୁଛି, ଯାଏ ଦେଖେ ତ। ଆରେ, କଣ ଅଛି? ଏତେ ସାରା ଖାଦ୍ୟ, ମତେ ବହୁତ ଜୋରସେ ଭୋକ ଲାଗିଲାଣି, ଆଗେ ବାଢିକି ଖାଏ। ପେଟ ଭରିଗଲା, ଆଉ ଖାଇପାରିବିନି, ଘୋଡେଇକି ରଖିଦେବି। ଘରକୁ ଏବେ ନେଇଯିବି। ଶିକା ଉପରେ ଥାଉ, ମୁଁ ଯାଇ ଶୋଇପଡ଼ିବି।
ଆରେ, ଏ କଣ ଶୋଇକି ଘୁଙ୍ଗୁଡି ମାରୁଛି, ଆଉ ତା ପେଟ କଣ ଟମାଟୋ? ଦେଖେ କଣ ଆଣିଛି। ଯାଏ ରୋଷେଇ ଘରକୁ, ଦେଖେ କଣ ଆଣିଛି। ଆରେ, ଶିକା ଉପରେ କଣ ହାଣ୍ଡିଟିଏ, ଦେଖେ କଣ ଅଛି। ଆରେ, ଏତେ ସୁନ୍ଦର ସୁନ୍ଦର ଖାଇବା, ମୁଁ ଏତେ ସୁନ୍ଦର ସୁନ୍ଦର ଖାଇବା କେବେ ବି ଦେଖିନଥିଲି। ଦେଖି ଖାଇଦିଏ। ପେଟ ପୁରିଗଲା, ଏବେ ଯାଏ ସନ୍ଧ୍ୟା ବେଳକୁ ରଖିଦେଇଥିବି।
ସକାଳ ହେଲାଣି। ମା, ମା, ତୋ ଖାଦ୍ୟ ଆଣିଥିଲି, କୁଆଡେ ଦେଲୁ?
ସେଇଟା ତ ସରିଗଲା।
ଆଉ ରାତିକୁ କଣ ଖାଇବା?
ଏବେ କାଲି ଆଣିଲେ ଯାଇକି ଯାହା ରଖିଥିବା ଖାଇବା।
ହଉ, ଆଜି ତାହେଲେ ଉପାସ ରହିବା।
ହଉ, ଆଜି ରହିଯାଇଥା, କାଲି ଖାଇବା।
ହଉ।
ଆରେ ଆରେ, ସକାଳୁ ସକାଳୁ ଗାଧୋଉ ପାଧୋଉ ହେଇକି କୁଆଡେ ଯାଉଛୁ କିରେ?
ମୁଁ ପରା ସେ ପଦ୍ମ ପୋଖରୀ ଯିବି। ସେଇଠି ପରା କେତେ ଖାଦ୍ୟ ମିଳିବ। ସେଠି ବୋଧେ ବହୁତ ଖାଦ୍ୟ ଥାଏ। ମୁଁ ଯାଏ ସେଠିକି ଯିବି, ଆଣିଲେ ଖାଇବା।
ଆଉ ତାହେଲେ ଆମକୁ ଦୁଃଖ ଧନ୍ଦା କରିବା ପାଇଁ ପଡିବନି?
ନା, ଆଉ କରିବା ପାଇଁ ପଡିବନି। ତୁ ଆଉ ଦୁଃଖ ଧନ୍ଦା କରିବାକୁ ଯିବୁନି। ମୁଁ ସେଇଠୁ ଯାହା ବି ଆଣିବି, ଆମେ ଖାଇକି ପେଟ ପୋଷିବା।
ହଉ ତାହେଲେ, ଯେତିକି ବଳିବ ଆମେ ରାତିକି ରଖିଦେଇଥିବା। ଭଲସେ କାନ୍ଦିକି ଆଣିବୁ, ଆମେ ଭଲସେ ଖାଇବା।
ହଁ। ଭାତ ଖାଉ, ଡାଲି ଖାଉ, ମହୁର ଖାଉ, ଆଙ୍ଗନ ଖାଉ, ଆମ୍ବିଳ ଖାଉ। ଆରେ, ଆଜି ବି ଗୋଟେ ହାଣ୍ଡି ମିଳିଗଲା, ଯାଇ ଆଣି ଆସିବି। ଖାଇବି ଆଗରେ ଯାଉଛି। ଏତେ ସାରା ଖାଇବା, ଉଫ୍, ମୋ ପେଟ ପୁରିଯିବ। ଆଉ ଖାଇପାରିବିନି, ଘରକୁ ନେଇଯିବି, ମା ଖାଇବା। ଆଜି ବୋଧେ ବହୁତ କାନ୍ଦିକି କହିଲି ବୋଲିକି।